ସରକାର ଫେରସ୍ତ କରିବେ ଛାତ୍ରଛାତ୍ରୀଙ୍କ ଆଡମିସନ ଫି। ରାଜ୍ୟ ସରକାର କେଜିରୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବେ। କିନ୍ତୁ ବହୁ କଲେଜରେ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ଏବେ ସରକାର ଏହାକୁ ଫେରସ୍ତ କରିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ ଫି ଦେଇ ସାରିଛନ୍ତି, ସରକାର ତାଙ୍କୁ ଫେରସ୍ତ କରିବେ। ବ୍ଲକ ଗ୍ରାଣ୍ଟ କଲେଜମାନଙ୍କରେ ଫି ମଧ୍ୟ ସରକାର ଦେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ କେଜିରୁ ପିଜି ମାଗଣାରେ ଶିକ୍ଷା କେତେକ professional college, professional courses, self financing କୋର୍ସକୁ ମଧ୍ୟ ବାଦ ଦିଆଯାଇଛି।
ଦେଖନ୍ତୁ, କେଜିରୁ ପିଜି କେବଳ କେତେକ professional college, professional courses, self financing courses ଏଗୁଡ଼ିକୁ ବାଦ ଦିଆଯାଇ ଆଉ ସବୁ କଲେଜର ସବୁ ଫୋଲ୍ଡ ଗୁଡ଼ିକୁ କେଜିରୁ ପିଜି ଫୋଲ୍ଡ ଭିତରକୁ ଅଣାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ପିଲାମାନେ ବି, ଏକଥା ମୁଁ ଆଗରୁ ସ୍ପଷ୍ଟ କରିସାରିଛି, ଆଜି ବି କହୁଛି, ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଥିଲା, ଯେଉଁ ଜାଗାରେ ବି ପିଲାମାନେ ପଇସା ବି ଦେଇଛନ୍ତି, ତାହାକୁ ସରକାର ରିମ୍ବର୍ସ କରିଦେବେ।